କିଛି ସମୟ ପରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ପାଳନ ହେବ ବିଜେପି ସରକାର ବର୍ଷପୂର୍ତ୍ତି ଉତ୍ସବ। ଭୁବନେଶ୍ୱର ଜନତା ମଇଦାନରେ ହୋଇଛି ବିଶାଳ ଆୟୋଜନ। 19,000 କୋଟିର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ, ଲୋକାର୍ପଣ। ଓଡ଼ିଶାର ରେଳ ବିକାଶରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ବୌଦ୍ଧକୁ ଗଡ଼ିବ ଟ୍ରେନ୍। ଭୁବନେଶ୍ୱରରୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ସେପଟେ ପ୍ରଥମ ଥର ପାଇଁ ରେଳ ସେବା ପାଇବା ପାଇଁ ଯାଉଥିବାରୁ ଖୁସ୍ ବୌଦ୍ଧ ଜିଲ୍ଲାବାସୀ। ପିଏମ୍ ମୋଦିଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀ ଜଗିଛନ୍ତି 133 platoon police force, central arm force ଆଉ ସ୍ୱତନ୍ତ୍ର ଏଜେନ୍ସି ମୁତୟନ। ବିମାନ ବନ୍ଦରରୁ ଜନତା ମଇଦାନ ଯାଏ ସୁରକ୍ଷା ବଳୟ। ବଢ଼ିଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ଅଡୁଆ। ହାଇକୋର୍ଟରେ ଉଠାଇଲେ ବିଷ୍ଣୁପଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଉପରେ ଅନ୍ତରୀଣ ନିର୍ଦ୍ଦେଶ। Odisha bridge and roof corporation ଲାଞ୍ଚ ମାମଲାରେ ବଢ଼ିଲା ଗିରଫ ଆଶଙ୍କା। କେନ୍ଦୁଝର ଘଟଗାଁ ଦେଓବନ୍ଧ ପ୍ରାଥମିକ ସ୍କୁଲରେ ଅଘଟଣ। ଛାତରୁ ପ୍ଲାଷ୍ଟର ଖସି ପଞ୍ଚମ ଶ୍ରେଣୀ ଛାତ୍ର ଆହତ। ସିମେଣ୍ଟ ଖଣ୍ଡ ପଡ଼ିବାରୁ ମୁଣ୍ଡରେ ଲାଗିଲା ଗଭୀର ଆଘାତ। ନିମ୍ନମାନର ମରାମତି କାର୍ଯ୍ୟ ପାଇଁ ପ୍ଲାଷ୍ଟର ଛାଡ଼ିଥିବା ଅଭିଯୋଗ। ଦେହରାଦୁନରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ କାର୍ଯ୍ୟକ୍ରମରେ ଥିବାବେଳେ କାନ୍ଦି ପକାଇଲେ ରାଷ୍ଟ୍ରପତି। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇ ଗୀତ ଗାଇବା ବେଳେ ଭାବବିହ୍ୱଳ ହୋଇପଡ଼ିଲେ ପ୍ରଥମ ନାଗରିକ। ଆଖିରେ ଆସିଗଲା ଧାର ଧାର ଲୁହ। ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି। ଖୋଲିଲା ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜ। 2,42,000 କ୍ୟୁସେକ୍ ପାଣି ଛାଡ଼ିଥିବାରୁ ତଳମୁଣ୍ଡରେ ବଢୁଛି ସୁବର୍ଣ୍ଣରେଖା। ସେପଟେ ସୁନ୍ଦରଗଡ଼ରେ ଫୁଲୁଛି ବ୍ରାହ୍ମଣୀ ନଦୀ। ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କର ଗୁପ୍ତ ସେବା। ଶ୍ରୀଅଙ୍ଗରେ ଲେପନ ହେବ ଝୁଣା ଓ ରାଶି ତେଲରେ ପ୍ରସ୍ତୁତ ଔଷଧ। ରାଜବୈଦ୍ୟ ପ୍ରସ୍ତୁତ କରୁଛନ୍ତି ଦଶମୂଳ ମୋଦକ।